ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୀତା ଫୁଡ଼୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ହେଉଛି ଏଣ୍ଡୁରି ପିଠା। ମୁଁ ସ୍ପେଶିଆଲି ପ୍ରଥମାଷ୍ଟମୀ ପାଇଁ ମୁଁ ଦୁଇ ପ୍ରକାର ପୁରରେ ପିଠା କରିଛି। ଆପଣମାନେ ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ପ୍ରଥମ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆପଣମାନେ ଯଦି ଆମ ଭିଡ଼ିଓରେ ନୂଆ କରି ଅଛନ୍ତି, ତାହେଲେ please like, share and subscribe କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆମେ ଏବେ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ବର୍ତ୍ତମାନ ପାଇଁ କିଲେ, ପ୍ରାୟତଃ ମୁଁ ଏଠି କିଲେ ଚାଉଳ ନେଇଛି, କିଲେ ବିରି ବି ନେଇଛି। ପୁରା କଳା ବିରି, ଧଳା ବିରି ନୁହେଁ। ମୁଁ ଆକୁ ପ୍ରାୟତଃ 7ରୁ 8 ଘଣ୍ଟା ଯାଏ ମୁଁ ବତୁରେଇ ଦେବା ପାଇଁ ଛାଡ଼ିଲି। ବତୁରି ସାରିଲା ପରେ ମୁଁ ତାକୁ ଖେଳେଇ ଦେଇଛି ଗୋଟେ କପଡ଼ାରେ। ପାଣି ଅଂଶ ପୁରା ଶୁଖିଗଲା ପରେ ମୁଁ ଆକୁ ଚୁନା କରିଦେଲି। ଦେଖନ୍ତୁ ଆପଣମାନେ, ବିରି ଆଗରୁ ମୁଁ ବାଟିକି ରଖିଦେଇଥିଲି। ଏବେ ବିରି ସହ ଚୁନା ପକାଇ ଦେଇକି ଆମେ ତାକୁ ଗୋଳେଇକି ପ୍ରାୟତଃ 6ରୁ 7 ଘଣ୍ଟା ଯାଏ ଆମେ ତାକୁ ରାତିରେ ରଖିଦେବା। ବିଲକୁଲ ବି ଲୁଣ ପକାଇବେନି, ଲୁଣ ପକାଇଲେ ମାନେ ଆମ୍ବିଳା ହେଇଯିବ। ଲୁଣ ଯେତେବେଳେ କରିବେ ସେତେବେଳେ ଲୁଣ ପକାଇବେ। ଦେଖନ୍ତୁ, ମୋର ଆଣ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗୋଟେ ନଡ଼ିଆ କରିଛି, ଗୋଟେ ନଡ଼ିଆର ପୁର କରିବି। କଡ଼େଇ ବର୍ତ୍ତମାନ ପାଇଁ ଆମର ଗରମ ହେଇଗଲାଣି। ଏବେ କଡ଼େଇରେ ସେ ନଡ଼ିଆ ପୁରକୁ ପକାଇଦେବା। ତାପରେ କିଛି ଆମେ ଏଠି ଚିନି ଦେଇଦେବା। ପ୍ରାୟତଃ 2ରୁ 3 ମିନିଟ୍ ଯାଏ ୟାକୁ ଆମେ ଏମିତି ଭାବରେ ଗୋଳେଇବେ। ଦେଖନ୍ତୁ, ମୋର ପୁର ପ୍ରସ୍ତୁତ ହେଇଯାଇଛି। ହଳଦୀ ପତ୍ରରେ ଏବେ ଆଣ ଦେବା। ତାପରେ କିଛି ପୁରକୁ ତା ଭିତରେ ପୂରେଇ ଦେବା। ତାପରେ ମୁଁ ନେକ୍ସଟ ପୁର ପାଇଁ ଦେଖନ୍ତୁ, କୋବି, କିଛି କ୍ୟାପ୍ସିକମ୍, ପନିର, ଅଦା। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛନ୍ତି, ଭୃସଙ୍ଗ ପତ୍ର। ବର୍ତ୍ତମାନ ତେଲ କଡ଼େଇଟି ଗରମ ହେଇଯାଇଥିଲା, ତେଲ ଦେଇ ଦେଇକି ମୁଁ ତା ଦେହରେ ସବୁ ଆଗ ଭୃସଙ୍ଗ ପତ୍ର, ଅଦା, ତାପରେ ଫୁଟଣ ଟିକେ ପକାଇଲି। ତାପରେ ସେ କୋବି ଆଉ ଯେତିକି ପରିବା ମୁଁ ରଖିଥିଲି ତାକୁ ସବୁ ପକାଇଦେବା ଆ ଦେହରେ। ଏବେ କିଛି ଆମେ ହଳଦୀ ଗୁଣ୍ଡ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଟିକେ ଆମେ ତାକୁ ଗୋଳେଇ ଦେବା। ଗୋଳେଇକି ଘୋଡ଼େଇକି ଛାଡ଼ିଦେବା ପ୍ରାୟତଃ 8 ମିନିଟ୍ ଖଣ୍ଡ। 8 ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଯିବ। ମୁଁ ଏଠି ଗୋଟେ ଟମାଟୋ ଦେଇଦେଇଛି। ଟମାଟୋ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ପନିର ପକାଇଦେଲି। ଦେଖନ୍ତୁ, ମୋର କଲର୍ କେମିତି ଆସିଗଲା। ସେଇ ସେମ୍ ପ୍ରୋସେସ୍ରେ ମୁଁ ହଳଦୀ ପତ୍ରରେ କିଛି ଆଣ ଦେଇଦେଲି। ତା ଭିତରେ ମୁଁ ସବଜି ସବୁ ପୂରେଇ ଦେଲି। ଦେଖନ୍ତୁ, ଫୁଲକୋବି, ପନିର, ଯାହା ସବୁ ପୁର କରିଥିଲି ସେଇ ପୁରକୁ ଦେଇଦେଲି। ଦେଇ ଦେଇକି ଏବେ ଆମେ ତାକୁ ଇଟଲି ଛାଞ୍ଚରେ ଦେଇଦେବା।
ବର୍ତ୍ତମାନ ପାଇଁ ଆମର ପିଠାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପିଠାଟି କେତେ ନରମ, କେତେ ସଫ୍ଟ। ମୁଁ ତାକୁ ପୁରା ଗରମ ଗରମ ବାହାର କରିଛି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ତାକୁ ବାହାର କଲେ ଆପଣମାନେ ଦେଖିପାରିବେ। ଏଇ ଦେଖନ୍ତୁ, ବାହାରିଲା। ପିଠା ବହୁତ ସଫ୍ଟ ହେଇଛି। ଇଏ ହେଉଛି ପନିର ପୁର, ଇଏ ହେଉଛି ଆମର ନଡ଼ିଆ ପୁର। ରହିଲି, ନମସ୍କାର, ଜୟ ଜଗନ୍ନାଥ।